କୌଣସି ଅଭିଯୋଗ ନାହିଁ। ସାମ୍ବାଦିକ ସମ୍ମିଳନୀ ଚାଲିଛି। ମହିଳା କଂଗ୍ରେସର ନେତ୍ରୀମାନେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ହଠାତ୍ ପୋଲିସର ଆବିର୍ଭାବ କ'ଣ ପାଇଁ ନା ଏଠି ଆମେ ଶୁଣୁଛୁ ଟଙ୍କା ବଣ୍ଟା ଯାଉଛି, ସେଥିପାଇଁ ଆମେ ଆସିଲୁ, ଏଠି ଆମେ ଦେଖିବା ପାଇଁ ଆସିଲୁ। ଏବଂ ଆପଣମାନେ କିଭଳି ଭାବରେ କଂଗ୍ରେସ ଭବନରେ ଏଇ ସମ୍ମିଳନୀ କଲେ ଏବଂ ସେଥିରେ କିଛି ମହିଳାମାନେ ଉପସ୍ଥିତ ଥିଲେ, କିନ୍ତୁ ସେ ଭୁଲି ଯାଇଥିଲେ। ଆଜି ଆମେ ମନେ ପକାଇ ଦେବାକୁ ଚାହୁଁଛୁ, ଯଦି ଅବାଧ, ନିରପେକ୍ଷ, ସ୍ୱଚ୍ଛ ନିର୍ବାଚନ ଆଜି ସିଓ ଘୋଷଣା କରିଛନ୍ତି, ତାହେଲେ ଏଭଳି ଭାବରେ କେତେଥର ସେ ବିଜେପି ବିଜେଡ଼ି ଅଫିସକି ଯାଇଛନ୍ତି? 4-5 ଦିନ ତଳେ ସୁଭଦ୍ରା ଶକ୍ତି ସମାବେଶର ଆୟୋଜନ କଲେ ବିଜେପି ଅଫିସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦଳୀୟ ପ୍ରଚାର କରିବା ନାଁରେ ସରକାରୀ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ପ୍ରଭାବିତ କରିବା ପାଇଁ ପ୍ରଭାତୀ ପରିଡ଼ା ତାଙ୍କ ବିଜେପି ଅଫିସରେ କର୍ମୀ ସମ୍ମିଳନୀ କଲେ। ପୋଲିସ ସେତେବେଳେ ନୀରବ କାହିଁକି ଥିଲା? ପୋଲିସ କାହିଁକି ନୀରବ ଥିଲା? ପୋଲିସ କାହିଁକି ଛାପ ମାରିବା ପାଇଁ ବିଜେପି ଅଫିସ ଭିତରକୁ ନଗଲା? କେତେ ଥର ବିଜେଡ଼ି ଅଫିସକି ଯାଇ ପୋଲିସ ଛାପ ମାରିଛି, ରେଡ୍ କରିଛି ଏବଂ ଅନୁସନ୍ଧାନ କରିଛି। ଯଦି ବିଜେପି ଅଫିସକି ପୋଲିସ ଯାଇପାରିଲା ନାହିଁ, ବିଜେଡ଼ି ଅଫିସରେ ଛାପ ମରାଯାଇପାରି ନାହିଁ, ତାହେଲେ କ'ଣ ପାଇଁ ଗତକାଲି ପୋଲିସ କଂଗ୍ରେସ ଭବନରେ ପଶିଲା? ସେଥିପାଇଁ ଆମେ ସିଓ, ଚିଫ୍ ଇଲେକ୍ସନ୍ ଅଫିସରଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଆ ଉପରେ ତର୍ଜମା କରନ୍ତୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପୋଲିସର ବାହିନୀ କିଭଳି ଭାବରେ ଏ ଉପନିର୍ବାଚନରେ ଭୋଟକୁ ପ୍ରଭାବିତ ନ କରିବେ, ସେଥିପାଇଁ ସିଓ ମଧ୍ୟ ଦୃଷ୍ଟି ରଖନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କଡ଼ା ନିର୍ଦ୍ଦେଶ ଦିଅନ୍ତୁ। ଯଦି ପୋଲିସ ବାହିନୀ ଏତେ ତତ୍ପର ରହିଛି, ଯଦି ଇଡି ଏତେ ତତ୍ପର ରହିଛି, ମନେ ପକାଇ ଦେବାକୁ ମୁଁ ଚାହେଁ, 16 କିମ୍ବା 17 ତାରିଖ ଅକ୍ଟୋବର 70 ଲକ୍ଷ ଟଙ୍କା ସିଜ୍ କରାଗଲା। ତାହା ମଧ୍ୟ ଆପଣମାନେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। 20 ଲକ୍ଷ ଟଙ୍କା ଏବଂ ଧରା ପଡ଼ିଲା। 20 ଲକ୍ଷ ଟଙ୍କାର ଭାଉଚର ଦେଇ ଜଣେ ବ୍ୟବସାୟୀ ସେ ଟଙ୍କା ନେଲେ। 70 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ରହିଛି ଏବଂ ସେଥିପାଇଁ ନୀରବ ରହିଛନ୍ତି ପୋଲିସ ପ୍ରଶାସନ। ଟଙ୍କା ବଣ୍ଟା ଯାଉଛି ବୋଲି କଂଗ୍ରେସ ଅଫିସରେ ପଶି ପାରୁଛ, 70 ଲକ୍ଷ ଟଙ୍କା କାହାର ଏପର୍ଯ୍ୟନ୍ତ ତାହା ପ୍ରକାଶ କରାଗଲା ନାହିଁ। ଶୁଣିବାକୁ ମିଳୁଛି ଜଣେ ନରେଶ ଅଗ୍ରୱାଲ, ତାଙ୍କର ପଇସା, ତାଙ୍କର ଅର୍ଥ ଏବଂ ସିଏ କାହାର ସମ୍ପର୍କୀୟ? ସେ ଜଣେ ବିଜେପିର ସାଂସଦଙ୍କର ସମ୍ପର୍କୀୟ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ କୁହାଗଲା ସେତେବେଳେ ଏ ପଇସା ହେଉଛି କଂଗ୍ରେସର, ଏ ପଇସା ନେଉଥିଲେ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ। ଚାରିଆଡ଼େ ପ୍ରଚାର କରାଗଲା, କିନ୍ତୁ ପଇସା ରହିଛି ନରେଶ ଅଗ୍ରୱାଲ ଏବଂ ନରେଶ ଅଗ୍ରୱାଲ ହେଉଛନ୍ତି ଜଣେ ବିଜେପି ସାଂସଦଙ୍କର ସମର୍ଥକ ଏବଂ ସହଯୋଗୀ। ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନୀରବ, ଇଡି ନୀରବ, 70 ଲକ୍ଷ ଟଙ୍କା ଉପରେ ନୀରବ।